Zero knowledge. Straight ଯିବ, ୱିଥ୍ ଇନ୍ସୁଲେସନ ରୁହେ। ତଳକୁ ଯାଇନାହାନ୍ତି ଆପଣ ଏତିକି 2 ଫିଟ୍ ତ କାମ କଣ ଦେଖୁଛନ୍ତି? କିଏ ମନିଟର କରୁଛନ୍ତି ଇଲେକ୍ଟ୍ରିକାଲ କାମ? ନଲେଜ ନାହିଁ ବେସିକ।
କାଳବୈଶାଖୀରେ ଚଣ୍ଡୀ ମନ୍ଦିରରୁ ଖସିଲା ପଥର। ରାଗିଗଲେ ସୋଫିଆ ଫିରଦୋସ। ସିଧା ମନ୍ଦିରକୁ ଦୌଡ଼ି ଆସିଲେ ଆଉ ଏମିତି ସିଧା ଧୋଇଦେଲେ।
ଦଶହରା ପୂର୍ବରୁ, ଦଶହରା ବେଳେ ଗୋଟେ କାଠର ପେଟି ଆଣି
ଆପଣଙ୍କ କାମ ଡିଲେ ଅଛି ଜାଣିଛନ୍ତି କି ନାହିଁ? କେତେ ମାସରୁ ଡିଲେ ଅଛି? କଣ ପାଇଁ ଡିଲେ କରିବେ ଏ କାମ?
ସହିପାରିଲେନି ସୋଫିଆ। ଯଦି କୌଣସି ଭକ୍ତଙ୍କ ଉପରେ ଆଜି ପଡ଼ିଯାଇଥାନ୍ତା, କ'ଣ ହୋଇଥାନ୍ତା? କାରଣ ଘଡ଼ଘଡ଼ି ବିଜୁଳି କାରଣରୁ ଏଭଳି ଘଟଣା ଘଟିଛି। ଯଦି ସଠିକ୍ ଢଙ୍ଗରେ ଆର୍ଥିଂ ହୋଇଥାନ୍ତା, ଆଜି ଏମିତି ହୋଇନଥାନ୍ତା। ସୋଫିଆ ସିଧା ପଚାରିଲେ, ମନ୍ଦିରର ରକ୍ଷଣାବେକ୍ଷଣା କିଏ କରୁଛି? ଏମିତି ସାଧାରଣ ଜ୍ଞାନ ଟିକିଏ ନାହିଁ।
ଅର୍ଥିଂ ହେଇ ହିଁ ନାହିଁ ବିଲକୁଲ। କିଏ ଦାୟିତ୍ୱରେ ଅଛନ୍ତି? ଡାକିଲେ ତାଙ୍କୁ। ଇଲେକ୍ଟ୍ରିକାଲ ଟିମକୁ ଡାକନ୍ତୁ, ଦେଖନ୍ତୁ। ଆପଣ ଦେଖୁନାହାନ୍ତି ସାର୍।
ହଁ ଆଜ୍ଞା, ତେବେ କାଳବୈଶାଖୀ ପ୍ରଭାବରେ କଟକ ଚଣ୍ଡୀଙ୍କ ନବନିର୍ମିତ ମନ୍ଦିରର ଦଧିନଉତି ଭାଙ୍ଗିଯିବା ପରେ ଆଜି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମନ୍ଦିର ଦୌଡ଼ି ଆସିଥିଲେ ଆଉ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସେତିକି ବେଳେ ଦେଖିବାକୁ ମିଳିଥିଲା ଏମିତି ହଠାତ୍ ରାଗି ଯାଇଥିଲେ।
ଟେକ୍ନିକାଲ ଜିରୋ ନଲେଜ। ଷ୍ଟ୍ରେଟ୍ ଯିବ, ୱିଥ୍ ଇନ୍ସୁଲେସନ ରୁହେ। ତଳକୁ ଯାଇନାହାନ୍ତି ଆପଣ ଏତିକି 2 ଫିଟ୍ ତ କାମ କଣ ଦେଖୁଛନ୍ତି? କିଏ ମନିଟର କରୁଛନ୍ତି ଇଲେକ୍ଟ୍ରିକାଲ କାମ? ନଲେଜ ନାହିଁ ବେସିକ।
ତେବେ ମନ୍ଦିରର ଆର୍ଥିଂ ଠିକ୍ ଭାବେ ସଂଯୋଗ ହୋଇନଥିଲା କି ନାହିଁ, ସେ ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଶୀଘ୍ର ଦଧିନଉତି ମରାମତି କରି ସଠିକ୍ କପର ତାରରେ ଆର୍ଥିଂ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦଶହରା ପୂର୍ବରୁ, ଦଶହରା ବେଳେ ଗୋଟେ କାଠର ପେଟି ଆଣି
ଆପଣଙ୍କ କାମ ଡିଲେ ଅଛି ଜାଣିଛନ୍ତି କି ନାହିଁ? କେତେ ମାସରୁ ଡିଲେ ଅଛି? କଣ ପାଇଁ ଡିଲେ କରିବେ ଏ କାମ?
ସେପଟେ ମୁଖ୍ୟ ପୂଜକ ମଧ୍ୟ ମାଙ୍କର କାମ ଠିକ୍ ଭାବରେ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ନିର୍ମାଣ କାମ ନେଇଥିବା ଠିକାଦାର କହିଛନ୍ତି, ଆର୍ଥିଂରେ କିଛି ସମସ୍ୟା ନଥିଲା।
ଇଲିଗାଲ କାମ କରିଛନ୍ତି, ରାତିରେ ଆସିକି ପୁରେଇ ଦେଇଛନ୍ତି। ଅର୍ଦିଂ ବିଲକୁଲ ବି ହେଇନାହିଁ। ୟାକୁ ବିଲକୁଲ କ୍ଷମା କରା ହେଇପାରିବ ନାହିଁ। ଏଇଟା ମାଙ୍କର ଆଶୀର୍ବାଦ, ନିଜ ଉପରେ କଷ୍ଟତା ନେଇକି ଆମକୁ ବଞ୍ଚେଇ ଦେଲେ। ଆପଣ ଚିନ୍ତା କରନ୍ତୁ କୋଉ ଭଳି ବିପଦକୁ ବିପଦ ହେଇପାରିଥାନ୍ତା। ତ କ୍ଲିଅରଲି ମୁଁ କହିଦେଇଛି ଓବିସିସିକୁ, ଏଇ କାମ ବିଲକୁଲ ହେଇନାହିଁ। ନା ଅର୍ଦିଂ ଆଜ୍ ପର ପ୍ରୋସେସ୍ ହେଇଛି, ନା ତଳେ ଯୋଉ ଫାଉଣ୍ଡେସନରେ 10 ଫିଟ୍ ଯିବା କଥା ଅର୍ଦିଂ, ନା ପ୍ଲେଟ୍ ଲାଗିଛି, ନା ଇନ୍ସୁଲେସନ ଠିକ ସେ ଲଗା ହେଇଛି। ଏଇଟା ପୁରା ଖାମଖିଆଲି। ସ୍କୋପ ଅଫ ୱାର୍କ କ'ଣ ଅଛି, କିଏ କାମ କରିଛି, କିଏ ଦାୟିତ୍ୱରେ ଥିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ। ତା ପାଇଁ ମୁଁ ଜୋରଦାର ନିଶ୍ଚିତ ରୂପରେ ଲାଗିବି। କୌଣସି କ୍ଷମା ଦିଆଯିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।